ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ସହରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ମା ଲକ୍ଷ୍ମୀଙ୍କ ମୂର୍ତ୍ତିଗୁଡ଼ିକରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ସେପଟେ ବିଭିନ୍ନ ପୂଜା କମିଟି ପକ୍ଷରୁ ତୋରଣ ଓ ଲାଇଟ୍ ସାଜସଜା ଚାଲିଛି। 11 ଦିନ ଧରି ପାଳିତ ହେବାକୁ ଥିବା ଏହି ଉତ୍ସବ ପାଇଁ ସହରରେ 40ଟି ସ୍ଥାନରେ ମେଢ଼ ନିର୍ମାଣ ଚାଲିଛି। ଲକ୍ଷାଧିକ ଲୋକଙ୍କ ସମାଗମକୁ ନଜରରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରିବା ସହିତ ଶାନ୍ତି କମିଟି ମଧ୍ୟ ଗଠନ କରାଯାଇଛି।
ପ୍ରଶାସନ, ଜିଲ୍ଲା ପୋଲିସ ଏବଂ ପୂଜା କର୍ମକର୍ତ୍ତା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଦ୍ୱାରା ପ୍ରସ୍ତୁତି ବୈଠକ ହେଇଛି ଓ ପ୍ରସ୍ତୁତି ବୈଠକ ଅନୁଯାୟୀ ସମସ୍ତ ପୂଜା ଅନୁଷ୍ଠାନରେ ଶାନ୍ତି ଶୃଙ୍ଖଳାର ସହିତ ମହାସମାରୋହରେ ପୂଜା ମାଙ୍କର ହେବ।
ଚଳିତ ବର୍ଷ ଗଣେଶ ବଜାର ପୂଜା କମିଟିର ଚାନ୍ଦି ମେଢ଼ କରିବାର ସୌଭାଗ୍ୟ ଅର୍ଜନ କରିଛି ପୂଜା କମିଟି। ଏଣୁ ଆମେ ସମସ୍ତେ ମାଆଙ୍କର ଆଗମନକୁ ଅପେକ୍ଷା କରୁଛୁ। ଢେଙ୍କାନାଳବାସୀ କିଭଳି ଭାବରେ ଢେଙ୍କାନାଳର ମହାଲକ୍ଷ୍ମୀ ପୂଜା ଜାକଜମକରେ କରାଯାଇପାରିବ, ତାକୁ ଆମେ ସହରବାସୀ ଅପେକ୍ଷା ରହିଛୁ।